ଘଟଣା କେମିତି ହେଇଛି ସକାଳୁ ସକାଳୁ ଦେଖନ୍ତୁ। ଏଠି ପାର୍କ ଆଗରେ ଡିଭାଇଡରରେ ଏଠି ସିମେଣ୍ଟର ପାଚେରୀ ଥିଲା, ଯୋଉଟାକୁ ଗୋଟେ ୱାଗନର କାର ଭାଙ୍ଗିକିରି କି ଅବସ୍ଥା ହେଇଛି। ଏ ଛକରେ ଲୋକମାନେ ଯଦି ପାଖରେ ଥାନ୍ତେ, କାହାର ଯେ କ'ଣ ଘଟିଥାନ୍ତା, ଏଥିରୁ ସହଜେ ଅନୁମେୟ କରାଯାଇପାରେ। ଦେଖନ୍ତୁ କି ଅବସ୍ଥା। ଏ ଗୁରୁକେଳୁଚରଣ ପାର୍କ ଗାଡ଼କଣର ଇଏ ଛକର ଇଏ ଦୃଶ୍ୟ। ଆଉ ଇଏ କାରଟି କୋଉ ଭଳି ଅବସ୍ଥାରେ ବାଡ଼େଇକିରି କି ଅବସ୍ଥା କରିଛି। ଏତେ ସବୁ ଲୋକ ଗଦା ହେଇଛନ୍ତି ଏଠି। ହଁ, ରାव ବାବୁ, କ'ଣ ହେଲା, କେମିତି କ'ଣ ଘଟିଲା?
ସାର୍, ଆମେ ଯାହା ଦେଖିଲୁ, ସେ ଷ୍ଟ୍ରେଟ୍ ଯେଉଁ ଆସୁଥିଲେ ଆମ ରେଲୱେ ସେଣ୍ଟ୍ରାଲ ସ୍କୁଲରୁ ଆସିଲା ବେଳକୁ ଯେଉଁ ଡିଭାଇଡେଡ଼ ଯେଉଁ ରାସ୍ତା ଥିଲା, ଡିଭାଇଡ ରାସ୍ତା ନାହିଁ, ସିଧା ସେ ମାଡ଼ି ଆସିଲେ। ଯେଉଁ ତାଙ୍କର ଯେଉଁ ସ୍ତମ୍ଭଟା ଥିଲା, ତାକୁ ମାଡ଼ ହେଇଗଲା। ସେ ଭାବୁଥିବେ ବୋଧେ ଶୋଇଯାଇଥିବେ କି, ଡାଉଟ୍ ଆମମାନେ କରୁଛୁ, ଶୋଇଯାଇଥିବେ କି ନା।
କ'ଣ ଗୋଟେ ଏମିତି ହେଇଛି। ଆଉ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖେଇ ଦେଉଛି କୋଉ ଭଳି ଅବସ୍ଥା ଭାବରେ କାରର ସବୁ ପାର୍ଟସ କିଭଳି ଭଳି ଅବସ୍ଥାରେ ଏଠି ଛିଟିକିରି ପଡ଼ିଛି ରାସ୍ତାରେ। ଯଦି ଲୋକମାନେ ବାଇଚାନ୍ସ ଥାନ୍ତେ ଯେ କି ଅବସ୍ଥା ଏଠି ହେଇଥାନ୍ତା। ଲୋକମାନେ ଦେଖୁଛନ୍ତି ଏ କାର୍ ଟିକେ କି ଅବସ୍ଥାରେ ହେଇଛି। ଦେଖନ୍ତୁ, ତାର ଯାଇଛି ସବୁ ଉଡ଼ି ଆଡ଼ି ଯାଇଛି। ୱାଗନର ଗାଡ଼ିର କିଛି ନାହିଁ, ଭାଗ୍ୟ ଭଲ ସିଏ ମହାଶୟ ଯିଏ ଚଲାଉଥିଲେ ବଞ୍ଚି ଯାଇଛନ୍ତି ଗାଡ଼ିଟି। ଲୋକଙ୍କର ସହିତ ଏ ଦୃଶ୍ୟ ଦେଖନ୍ତୁ। କୁଲାନ ଫୁଲାନ ସବୁ କ'ଣ ଫାଟିକିରି ଇଞ୍ଜିନିୟର ଫାଲ ତାର ବୋହି ଚାଲିଛି ତାଙ୍କ ବାଟରେ, ନଦୀ ହେଇଯାଇଛି ପୁରା।
ମଦ ବୋଧେ ପିଇ ଦେଇଛି।
ଦେଶୀ ମଦ କ'ଣ ୱାଗନର ବାଲା ପିଅନ୍ତି? ସେ ବିଦେଶୀ ହେଇଥିବ, ଆଇଦର କି ଅଲଗା କୋଉ ଟେନସନ ଥିବ। କଣ ଟେନସନ? ସିମେଣ୍ଟର ବୋର୍ଡ ଏଇଠି ଥିଲା ଗୋଟେ ସ୍ତମ୍ଭ, ସ୍ତମ୍ଭକୁ ଭାଙ୍ଗିକିରି କି ଅବସ୍ଥା କରିଛନ୍ତି ଦେଖନ୍ତୁ। ସେ କ'ଣ କି ଅବସ୍ଥା ଦେଖନ୍ତୁ ଆଜ୍ଞା। ଗାଡ଼ିର ପାର୍ଟ ସବୁ କୋଉଭଳି ଅବସ୍ଥା ହେଇକିରି ପଡ଼ିଛି। ମାନେ ଦୁର୍ଘଟଣାଟି ଏଭଳି ହେଇଛି ଯେ ଆଜିକାଲି ଏତେ ବେପରୁଆ ଗାଡ଼ି ଚାଳନା, କ'ଣ ହେଇଥିବ ତାଙ୍କର ଆମେ ଜାଣିନୁ, କାହିଁକି ଏମିତି ସେ କଲେ। ବେପରୁଆ ଗାଡ଼ି ଚାଳନାଠୁ ଦୂରେଇକିରି ରୁହନ୍ତୁ। ହଁ, ଦୁର୍ଘଟଣାର କି ଅବସ୍ଥା।
ଗାଡ଼ି ସିଆଡ଼େ ଆଉଛି, ଗାଡ଼ି ସିଆଡ଼େ ଆଉଛି, ମୁଁ ଏଠି ଗାଡ଼ି କାହିଁ ଏଠିକି ଆସି ବାଡ଼େଇ ମାରିବ ତମେ।
ଆଉ କ'ଣ କରିବ? ଯଦି ଭାଗ୍ୟରେ ଯାହାର ଥିବ ଆଉ ସେଇଟା କ'ଣ କରିବାକୁ ପଡ଼ିବ। କ'ଣ ହେଇଛି ମ୍ୟାଡ଼ାମ? ଦେଖ, ଏଭଳି ଜାଗା ଏଇଠି ବର୍ତ୍ତମାନ ସୁଦ୍ଧା ରାସ୍ତା କ୍ଲିୟର ସରିନି। ସେ ଗାଡ଼ିଟି ଏଇପଟୁ ଏମିତି ସିଧା ଆସିଲା, ଏଇ ଜାଗାରେ ହିଟ୍ କଲା। ସେ ପାଚେରୀ ଯୋଉ ଗୋଟେ ଥିଲା, ଗୋଟେ ସ୍ତମ୍ଭ ଫଳକ, ତାକୁ ମାରିକିରି କି ଅବସ୍ଥା କରିଛି। ସେ ଗାଡ଼ିଟି ଯାଇ ସେଇଠି ପଡ଼ିଛି। ଲୋକମାନେ ଭୟଭୀତ ହେଇକିରି ଏଠି ଠିଆ ହେଇଛନ୍ତି। ଏଭଳି ଗହଳ ଜାଗାରେ ପାର୍କ ସାମ୍ନାରେ ଯଦି ବାଇଚାନ୍ସ କିଛି ଅଘଟଣ ଘଟିଥାନ୍ତା, ଆହୁରି ଲୋକ ଯାଇଥାନ୍ତା। ଯେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ କେୟାରଫୁଲି ଡ୍ରାଇଭ୍ କରନ୍ତୁ।